ଆପଣମାନଙ୍କ ପାଖରେ ଯଦି ଏଇ କଏନ୍ଟି ଅଛି, ତାହେଲେ ଆପଣମାନେ ସାଇତିକି ରଖନ୍ତୁ। ଏଇ କଏନ୍ଟି ରେୟାର କଏନ୍, ଆଗାମୀ ଭବିଷ୍ୟତରେ ଏହାର ରେଟ୍ ଆହୁରି ବଢ଼ିବ। ବର୍ତ୍ତମାନ ଏହାର ମାର୍କେଟ ପ୍ରାଇସ୍ ଅଛି 30,000 ଠାରୁ 1,20,000 ଟଙ୍କା ପର୍ଯ୍ୟନ୍ତ। ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଜାଣିବା କେଉଁ କେଉଁ ପୁରୁଣା 50 ପଇସା କଏନ୍ର ଦାମ ସବୁଠୁ ଅଧିକ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଚାଲନ୍ତୁ, ବେଶୀ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଆଜି 8ଟି ପୁରୁଣା 50 ପଇସା କଏନ୍ ବିଷୟରେ ଜଣାଇବି, ଯାହାର ମୂଲ୍ୟ ସବୁଠୁ ଅଧିକା। ବର୍ତ୍ତମାନ ସମୟରେ ତାର ଦାମ ତ ଅଧିକା ଅଛି, ଆଉ ଆଗାମୀ ଭବିଷ୍ୟତରେ ଏହାର ଦାମ ଆହୁରି ବଢ଼ିବ। ଆପଣମାନେ ଯଦି କଏନ୍କୁ କଲେକ୍ଟ କରି ରଖୁଛନ୍ତି, ତାହେଲେ ମୁଁ ଯେଉଁ ଆଜି 50 ପଇସା କଏନ୍ ବିଷୟରେ କହିବି, ସେଇ କଏନ୍କୁ ଆପଣ କଲେକ୍ଟ କରି ରଖିପାରିବେ। ଆଉ ଆପଣ ଯଦି କଏନ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଭଲ ମୁନାଫା ମିଳିବ। ଏଇ 50 ପଇସା କଏନ୍ଟି 1983 ମସିହା କୋଲକାତା ମିଣ୍ଟ ମାର୍କ କପର ନିକେଲ ଧାତୁରେ ତିଆରି ହୋଇଥିଲା। ୟାର ୱେଟ୍ ହେଉଛି 5 ଗ୍ରାମ, ୟାର ସାଇଜ୍ ହେଉଛି 24 ଏମ୍। ଆପଣମାନେ କଏନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କଏନ୍ ଉପରେ ଲେଖାଯାଇଛି ପେସେ ହିନ୍ଦୀର, ଆଉ ଏପଟ ସାଇଡ଼ରେ ଇଂରାଜୀରେ ଲେଖାଯାଇଛି ପେସେ, ଆଉ ମଝିରେ ଅଛି 50, ଆଉ ତା ତଳେ ଅଛି ମସିହାର 1983 ମସିହା, ଆଉ ତା ତଳେ ଅଛି କୋଲକାତା ମିଣ୍ଟ ମାର୍କ ଚିହ୍ନ। ଆପଣମାନଙ୍କ ପାଖରେ ଯଦି ଏଇ କଏନ୍ଟି ଅଛି, ତାହେଲେ ଆପଣମାନେ ପାଇପାରିବେ 100 ଟଙ୍କାରୁ 300 ଟଙ୍କା।
ଦ୍ୱିତୀୟରେ ଯେଉଁ କଏନ୍ଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 1980 ମସିହାର ପୁରୁଣା 50 ପଇସା କଏନ୍।
ଏଇ କଏନ୍ଟି କୋଲକାତା ମିଣ୍ଟ ମାର୍କ କପର ନିକେଲ ଧାତୁରେ ତିଆରି ହୋଇଥିଲା। ୟାର ୱେଟ୍ ହେଉଛି 5 ଗ୍ରାମ ଆଉ ସାଇଜ୍ ହେଉଛି 24 ଏମ୍। ଏଇ 50 ପଇସା କଏନ୍ଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। କଏନ୍ ଉପରେ ଲେଖାଯାଇଛି ପେସେ ହିନ୍ଦୀରେ, ଆଉ ଏପଟ ସାଇଡ଼ରେ ଇଂରାଜୀରେ ମଧ୍ୟ ଲେଖାଯାଇଛି ପେସେ, ଆଉ ମଝିରେ ଦେଖନ୍ତୁ 50 ଅଛି, 50। ଆପଣ ତାମାନେ ତଳେ ଦେଖନ୍ତୁ 1980 ମସିହା ଅଛି, ଆଉ 1980 ମସିହା ତଳେ ଅଛି କୋଲକାତା ମିଣ୍ଟ ମାର୍କ। ଆପଣମାନଙ୍କ ପାଖରେ ଯଦି ଏଇ ପୁରୁଣା 1980 ମସିହାର 50 ପଇସା କଏନ୍ ଅଛି, ତାହେଲେ ଆପଣମାନେ ପାଇପାରିବେ 200 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ। ତୃତୀୟରେ ଯେଉଁ କଏନ୍ଟି ଦେଖୁଛନ୍ତି, ଇଏ ହେଉଛି 1978 ମସିହାର ପୁରୁଣା 50 ପଇସା, ଆଉ କପର ନିକେଲ ଧାତୁରେ ମୁମ୍ବାଇ ମିଣ୍ଟ ମାର୍କରେ ତିଆରି ହୋଇଥିଲା। ଏଇ କଏନ୍ର ଓଜନ ହେଉଛି 5 ଗ୍ରାମ ଆଉ ସାଇଜ୍ ହେଉଛି 24 ଏମ୍। କଏନ୍ର ଉପରେ ଲେଖାଯାଇଛି ହିନ୍ଦୀରେ ପେସେ, ସାଇଡ଼ରେ ବି ଲେଖାଯାଇଛି ଇଂରାଜୀରେ ପେସେ, ଆଉ ମଝିରେ ଲେଖାଯାଇଛି 50 ମାନେ 50 ପଇସା, ଆଉ ତଳେ ଲେଖାହେଇଛି 1978 ମସିହା। 1978 ମସିହା ତଳେ ମୁମ୍ବାଇ ମିଣ୍ଟ ମାର୍କର ଚିହ୍ନ ଅଛି। ଯଦି ଆପଣମାନଙ୍କ ପାଖରେ ଏଇ 1978 ମସିହାର ପୁରୁଣା 50 ପଇସା କଏନ୍ଟି ଅଛି, ତାହେଲେ ଆପଣମାନେ ପାଇପାରିବେ 400 ଟଙ୍କାରୁ 1200 ଟଙ୍କା ପର୍ଯ୍ୟନ୍ତ। ଚତୁର୍ଥରେ ଯେଉଁ କଏନ୍ଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 1989 ମସିହାର ପୁରୁଣା 50 ପଇସା କଏନ୍। କପର ନିକେଲ ଧାତୁର ହାଇଦ୍ରାବାଦ ମିଣ୍ଟ ମାର୍କରେ ତିଆରି ହୋଇଥିଲା। ୟାର ୱେଟ୍ ହେଉଛି 5 ଗ୍ରାମ ଆଉ ସାଇଜ୍ ହେଉଛି 24 ଏମ୍। ଆପଣମାନେ କଏନ୍ଟିକୁ ଭଲ ଭାବରେ ଦେଖନ୍ତୁ। କଏନ୍ ମଝିରେ ଲେଖାଯାଇଛି 50 ମାନେ 50 ପଇସା, ଆଉ ତାର ଦି ସାଇଡ଼ରେ ଲେଖାଯାଇଛି, ଡାହାଣ ପଟ ସାଇଡ଼ରେ ଇଂରାଜୀରେ ଲେଖାଯାଇଛି ପେସେ, ଆଉ ବାମ ପଟ ସାଇଡ଼ରେ ହିନ୍ଦୀରେ ଲେଖାଯାଇଛି ପେସେ, ଆଉ ତଳେ ଅଛି 1989 ମସିହା, ଆଉ 1989 ମସିହା ତଳେ ହାଇଦ୍ରାବାଦର ମିଣ୍ଟ ମାର୍କ ଚିହ୍ନ ଅଛି। ଯଦି ଆପଣମାନଙ୍କ ପାଖରେ ଏଇ ପୁରୁଣା 50 ପଇସା କଏନ୍ଟି ଅଛି, ତାହେଲେ ଆପଣମାନେ ପାଇପାରିବେ 500 ଟଙ୍କା ଠାରୁ 1500 ଟଙ୍କା ପର୍ଯ୍ୟନ୍ତ। ଆପଣମାନେ ପଞ୍ଚମରେ ଯେଉଁ କଏନ୍ଟି ଦେଖୁଛନ୍ତି, ଇଏ ହେଉଛି 1986 ମସିହାର ପୁରୁଣା 50 ପଇସା କଏନ୍। ମୁମ୍ବାଇ ମିଣ୍ଟ ମାର୍କ କପର ନିକେଲ ଧାତୁରେ ତିଆରି ହୋଇଥିଲା। ଏହି କଏନ୍ର ସାଇଜ୍ ହେଉଛି 24 ଏମ୍ ଆଉ ୱେଟ୍ ହେଉଛି 5 ଗ୍ରାମ। ଏହି କଏନ୍ଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଚିହ୍ନନ୍ତୁ ମଧ୍ୟ। କଏନ୍ର ମଝିରେ ଲେଖାଯାଇଛି 50 ମାନେ 50 ପଇସା, ଆଉ ଦୁଇ ସାଇଡ଼ରେ ଲେଖାଯାଇଛି, ବାମ ପଟ ସାଇଡ଼ରେ ଲେଖାଯାଇଛି ହିନ୍ଦୀରେ ପେସେ, ଆଉ ଡାହାଣ ପଟ ସାଇଡ଼ରେ ଇଂରାଜୀରେ ଲେଖାଯାଇଛି ପେସେ, ଆଉ ତଳେ ଅଛି 1986 ମସିହା, ଆଉ ତା ତଳେ ଅଛି ମୁମ୍ବାଇ ମିଣ୍ଟ ମାର୍କର ଚିହ୍ନ। ଯଦି ଆପଣମାନଙ୍କ ପାଖରେ ଏଇ କଏନ୍ଟି ଅଛି, ତାହେଲେ ଆପଣମାନେ ପାଇପାରିବେ 1500 ଟଙ୍କାରୁ 4500 ଟଙ୍କା ପର୍ଯ୍ୟନ୍ତ।
ଆପଣମାନେ ଷଷ୍ଠରେ ଯେଉଁ କଏନ୍ଟି ଦେଖୁଛନ୍ତି, ଏଇ କଏନ୍ଟି ହେଉଛି 1988 ମସିହାର ପୁରୁଣା 50 ପଇସା କଏନ୍, ଯାହା କପର ନିକେଲ ଧାତୁର ନୋଇଡା ମିଣ୍ଟ ମାର୍କରେ ତିଆରି ହୋଇଥିଲା। ଏହି କଏନ୍ର ଓଜନ ହେଉଛି 5 ଗ୍ରାମ।
ଆଉ ସାଇଜ୍ ହେଉଛି 24 mm। ଏଇ କଏନ୍ଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଚିହ୍ନନ୍ତୁ ମଧ୍ୟ। ଦେଖନ୍ତୁ, କଏନ୍ର ମଝିରେ ଲେଖା ହେଇଛି 50, ମାନେ 50 ପଇସା, ଆଉ ଦି ସାଇଡ଼୍ରେ ଲେଖାଯାଇଛି, ଡାହାଣ ପଟ ସାଇଡ଼୍ରେ ଲେଖାଯାଇଛି ଇଂରାଜୀରେ ପେସେ ଆଉ ବାମ ପଟ ସାଇଡ଼୍ରେ ଲେଖାଯାଇଛି ହିନ୍ଦୀରେ ପେସେ, ଆଉ ତଳେ ଅଛି 1988 ମସିହା ଆଉ ତା ତଳେ ଅଛି ନୋଇଡ଼ା ମିଣ୍ଟ ମାର୍କ ଚିହ୍ନ। ଯଦି ଆପଣମାନଙ୍କ ପାଖରେ ଏଇ ପୁରୁଣା 50 ପଇସା କଏନ୍ଟି ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଅନୁସାରେ 3000 ଟଙ୍କା ଠାରୁ 9000 ଟଙ୍କା ପାଇପାରିବେ। ଯଦି ଆପଣମାନେ ଏଇ କଏନ୍ଟିକୁ କଲେକ୍ଟ କରି ରଖୁଛନ୍ତି, ଆଗାମୀ ଭବିଷ୍ୟତରେ ଏଇ କଏନ୍ର ମୂଲ୍ୟ ଆହୁରି ବଢ଼ିବ। ଆପଣମାନେ ସପ୍ତମରେ ଯେଉଁ କଏନ୍ଟି ଦେଖୁଛନ୍ତି, ଏଇ କଏନ୍ଟି ହେଉଛି 1959 ମସିହାର ପୁରୁଣା 50 ପଇସା କଏନ୍, ଯାହା ନିକେଲ ଧାତୁରେ ମୁମ୍ବାଇ ମିଣ୍ଟ ମାର୍କରେ ତିଆରି ହୋଇଥିଲା। ଏହାର ଓଜନ ହେଉଛି 5 ଗ୍ରାମ ଆଉ ସାଇଜ୍ ହେଉଛି 24 mm। ଆପଣମାନେ ଏଇ କଏନ୍ଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଚିହ୍ନନ୍ତୁ ମଧ୍ୟ। ଦେଖନ୍ତୁ, କଏନ୍ ଉପରେ ଲେଖାଯାଇଛି "ରୁପୟା କା ଅଧା ଭାଗ" ହିନ୍ଦୀରେ, ଆଉ ମଝିରେ ଅଛି 50, ତା ତଳେ ଅଛି ନୟା ପେସେ, ଆଉ ତା ତଳେ 1959 ମସିହାରେ ଅଛି, ଆଉ ତା ତଳେ ମୁମ୍ବାଇ ମିଣ୍ଟ ମାର୍କର ଚିହ୍ନ ଅଛି। ଯଦି ଆପଣମାନଙ୍କ ପାଖରେ ଏଇ କଏନ୍ଟି ଅଛି, ତାହେଲେ ଆପଣମାନେ ପାଇପାରିବେ 15,000 ଟଙ୍କା ଠାରୁ 1 ଲକ୍ଷ ପର୍ଯ୍ୟନ୍ତ। ଆପଣମାନେ ଯଦି କଏନ୍ କଲେକ୍ଟ କରି ରଖୁଛନ୍ତି, ତାହେଲେ ଏଇ କଏନ୍ଟିକୁ କଲେକ୍ଟ କରି ରଖନ୍ତୁ, କାରଣ ଏଇ କଏନ୍ଟି ରେୟାର କଏନ୍। ଆଗାମୀ ଭବିଷ୍ୟତରେ ଏହାର ରେଟ୍ ଆହୁରି ବଢ଼ିବ। ଆପଣମାନେ ଅଷ୍ଟମରେ ଯେଉଁ କଏନ୍ଟି ଦେଖୁଛନ୍ତି, ଏଇ କଏନ୍ଟି ଆମ ଦେଶ ସ୍ୱାଧୀନ ହେବାର 10 ବର୍ଷ ପରେ ତିଆରି ହୋଇଥିଲା।
ଏଇ ପୁରୁଣା 50 ପଇସା କଏନ୍ଟି 1957 ମସିହା ମୁମ୍ବାଇ ମିଣ୍ଟ ମାର୍କ ନିକେଲ ଧାତୁରେ ତିଆରି ହୋଇଥିଲା।
ଏଇ କଏନ୍ର ଓଜନ ହେଉଛି 5 ଗ୍ରାମ, ସାଇଜ୍ ହେଉଛି 24 mm। ଏଇ କଏନ୍ଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଚିହ୍ନନ୍ତୁ। ଦେଖନ୍ତୁ, କଏନ୍ ଉପରେ ଲେଖାଯାଇଛି "ରୁପୟା କା ଅଧା ଭାଗ", ତା ତଳେ ଲେଖାଯାଇଛି 50, 50 ମାନେ 50 ପଇସା, ଆଉ ତା ତଳେ ଲେଖାଯାଇଛି ନୟା ପଇସା ହିନ୍ଦୀରେ, ଆଉ ତା ତଳେ 1957 ମସିହା ଲେଖାଯାଇଛି, ଆଉ ତା ତଳେ ମୁମ୍ବାଇ ମିଣ୍ଟ ମାର୍କ ଚିହ୍ନ ଅଛି। ଆପଣମାନଙ୍କ ପାଖରେ ଯଦି ଏଇ କଏନ୍ଟି ଅଛି, ତାହେଲେ ଆପଣମାନେ ସାଇତିକି ରଖନ୍ତୁ। ଏଇ କଏନ୍ଟି ରେୟାର କଏନ୍, ଆଗାମୀ ଭବିଷ୍ୟତରେ ଏହାର ରେଟ୍ ଆହୁରି ବଢ଼ିବ। ବର୍ତ୍ତମାନ ଏହାର ମାର୍କେଟ ପ୍ରାଇସ୍ ଅଛି 30,000 ଠାରୁ 1,20,000 ଟଙ୍କା ପର୍ଯ୍ୟନ୍ତ। 1957 ମସିହାର କଏନ୍ ଏବଂ 1959 ମସିହାର କଏନ୍ ଦୁଇଟିକୁ ଆପଣ ସାଇତିକି ରଖନ୍ତୁ। ଭବିଷ୍ୟତରେ ଏଇ ଦୁଇଟି କଏନ୍ର ରେଟ୍ ଆହୁରି ବଢ଼ିବ, ଖାସ୍ କରି ୟୁଏସ୍ କଣ୍ଡିସନରେ, କାରଣ ବର୍ତ୍ତମାନ ସମୟରେ ୟୁଏସ୍ କଣ୍ଡିସନରେ ଏଇ ଦୁଇଟି କଏନ୍ ଆଉ ଦେଖିବାକୁ ମିଳୁନାହିଁ। ଯଦି ଆପଣମାନେ ସକ୍ଷମ ଅଛନ୍ତି, ତାହେଲେ ଏଇ ଦୁଇଟି କଏନ୍କୁ ଆପଣ କଲେକ୍ଟ କରି ରଖିଦିଅନ୍ତୁ। ଏମିତି ପୁରୁଣା ନୋଟ ଆଉ ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ଆମ କଏନ୍ ବଜାର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ, ସେମାନେ ବି କଏନ୍ ବିଷୟରେ ନଲେଜ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।